ଜୟ ଜଗନ୍ନାଥ ସାଙ୍ଗମାନେ। ବେଳେ ବେଳେ ମୋ ସ୍ୱାମୀଙ୍କ ମନକୁ କଣ ଆସେ ସେଟା ମୁଁ ବେଳେ ବେଳେ ବି କନଫ୍ୟୁଜ ହେଇଯାଏ। କାହିଁକି ଏମିତି କହିଲି, ଭିଡିଓଟି ଆପଣ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଦେଖୁନାହାନ୍ତି, ଟାଇମ ଆସି 12:30 ହେଲାଣି। ମୋ ସ୍ୱାମୀ କହୁଛନ୍ତି, ମତେ ନିଦ ନାହିଁ, ତମେ ଟିକେ ଚାଲ ମୋ ସାଙ୍ଗରେ, ମୁଁ ତମକୁ ଗୋଟେ ବଢିଆ ଜାଗାକୁ ନେଇକି ଯିବି। ମୁଁ ଆଉ କଣ ଡେରି କରିଛି, ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଥିଲୁ। ଯାହା ହଉ, ଏତେ ବଢିଆ ଜାଗାକୁ ଆଣିବେ ବୋଲି ମୁଁ କଣ ଜାଣିଥିଲି? ଜଗନ୍ନାଥଙ୍କ ପାଖକୁ ନେଇ ଆସିଥିଲେ। ଆଉ କଣ କରିବା, ଜଗାକୁ ନ ଦେଖିଲେ ନାହିଁ, ତା ଆଖପାଖରେ ବୁଲିଗଲେ ବି ମନ ପୁରା ଶାନ୍ତି ହେଇଯାଏ। ତାପରେ ଆମେ ଟିକେ ପରିକ୍ରମା ସବୁଆଡେ ବୁଲି ନେଇଥିଲୁ। ଆଉ ବାହାରେ ତ ପତିତ ପାବନ ବନ୍ଦ ହେଇଯାଇଥିଲେ, ତଥାପି ଦେଖନ୍ତୁ କେତେ ସାରା ଲୋକ। ତାପରେ ଜଗନ୍ନାଥ ମନ୍ଦିର ତ ଏତେ ବାଟ ଆସିଛୁ, ଏତେ ବାଟ ଆସିଛୁ, ସମୁଦ୍ର ନ ଯିବୁ? ଦେଖୁନାହାନ୍ତି, ରାତି 1 ହେଲାଣି, ତଥାପି ଲୋକ ଯାଉଛନ୍ତି। ମୁଁ ଭାବେ ପୁରୀରେ କଣ ଆମର ରାତି ନାହିଁ? ସତ କଥା, ଯେତେବେଳେ ତ ଦେଖିଲେ ଲୋକ। ଆଉ ଜଗା କି ମାୟା ଲଗେଇଛି କେଜାଣି, ସମସ୍ତେ ହିଁ ଆସୁଛନ୍ତି। ତାପରେ ଆମେ ଟିକେ ସେଇଠି ଟିକେ ବୁଲିକି ପଳେଇ ଆସିଥିଲୁ। ତ ଏବେ ଆମେ ଘରକୁ ପଳେଇ ଆସିଥିଲୁ। ତ ଟାଇମ ଆସିକି 1:30 ହେଲାଣି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।